ଉଠ ଘୋଡ଼ା, ଏବେ ମତେ ଉଠା। ମତେ ଟିକେ ଚାଲୁ କରି ଘୋଡ଼ା। ଟିକେ ଚାଲ, ଟିକେ ରହିଥା, ଟିକେ ରହିଥା ଘୋଡ଼ା। ଏବେ ଯା ଘୋଡ଼ା। ଏତେ ବଡ଼ ଘୋଡ଼ା, ଛୋଟ ଛୋଟ। ନା, ଯେତେ ମୁଁ କହିବି ବଡ଼ ହେବା ପାଇଁ କରିବି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ମୋର ପୋଟଳ ତରକାରୀ ଏବେ କରୁଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବା ସାଙ୍ଗମାନେ, ଆଜି ମୁଁ ପୋଟଳ ତରକାରୀ କରୁଛି। ଏ ମସଲା କଷୁଛି, ଏଠି ପୋଟଳକୁ ଭାଜିକି ରଖିଦେଇଛି। ଆଉ ଏଠି ସଜନା ଶାଗ ଥୋଇଛି ବାଛିବି ବୋଲି। ଭାତ ଅଲରେଡ଼ି ହେଇଗଲାଣି ଆମର। ମସଲା ବି କଷିଗଲାଣି, ଚାଲନ୍ତୁ ଆମେ ପୋଟଳ ପକେଇଦେବି। ଦେଖିପାରୁଥିବେ, ପୋଟଳ ଆଳୁକୁ ମୁଁ ପକେଇ ଦେଇଛି। ତାପରେ ଇଏ ଟିକେ ଭଲକି କଷିବି ତାକୁ। ଇଏ ଟିକେ ଭଲକି କଷି ସାରିଲା ପରେ ତାପରେ ମିଟ୍ ମସଲା ଟିକେ ପକେଇଦେବି। ପୋଟଳ ତରକାରୀ ବହୁତ ଦିନ ହେଲାଣି ଖିଆ ହେଇନଥିଲା। କେଉଁମାନଙ୍କୁ ପୋଟଳ ତରକାରୀ ଭଲ ଲାଗେ, ପ୍ଲିଜ୍ କୁହନ୍ତୁ। ମୁଁ ଏଥିରେ ଟିକେ ମିଟ୍ ମସଲା ପକାଇ ଦେଉଛି। ଆଉ 10-15 ମିନିଟ୍ କଷି ହେବ, ତାପରେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ପୋଟଳ ଆଳୁ ପୁରା ଭଲକି କଷି ଦେଇଛି ମସଲାରେ। ଚାଲନ୍ତୁ, ତାକୁ ଆମେ ଗରମ ପାଣି ଦେଇଦେବା। ମୁଁ ଗରମ ପାଣି ବସାଇ ଦେଇଛି, ଦେଖିପାରୁଥିବେ, ଗରମ ପାଣି ଦେଇଦେବା। ଦେଖିପାରୁଥିବେ, ମୁଁ ଏବେ ଗରମ ପାଣି ଦେଇଦେଇଛି। ଗୋଟେ ଜିନିଷ ମନେ ରଖିଥିବେ, କେବେ ଥଣ୍ଡା ପାଣି ଦେବେନି। ଯାହା ବି ତରକାରୀ ଫରକାରୀ କରୁଛନ୍ତି, ଥଣ୍ଡା ପାଣି ଦେବେନି, ନହେଲେ ପାଣିଚିଆ ଲାଗିବ ତରକାରୀ। ତ ଗରମ ଉଷୁମ କରିକି ଟିକେ ନାକୁ ଦେଲେ ଭଲ ଲାଗିବ। ଏବେ ଆଳୁ ପୋଟଳ ସିଝିବ, ତାପରେ ଲାଷ୍ଟକୁ ଟିକେ ଗରମ ମସଲା ଆଉ ଧନିଆ ପତ୍ର। ଚାଲନ୍ତୁ, ଏବେ ଆମେ ନେକ୍ସଟ ଶାଗ ବାଛିବା। ଏଠି ଦେଖିପାରୁଥିବେ, ସଜନା ଶାଗକୁ ମୁଁ ଏବେ ବାଛିବି ଭଲକିନା, ଭାଜିବା। ତାପରେ କ'ଣ କ'ଣ ପକେଇକି ଭାଜୁଛି, ପ୍ଲିଜ୍ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଡାଙ୍ଗ ବାହାର କରିଦେଇଛି। ଆଉ ବାକି ଏଇ ଗୁଡ଼ାକ ସବୁ ଯେଉଁ ତାକୁ ଏବେ ବାଛିବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଶାଗ ବଛା ଆମର ଚାଲିଛି। ଚାଲନ୍ତୁ, କାହାକୁ ସଜନା ଶାଗ ବେଶୀ ଭଲ ଲାଗେ ଆଉ କାହାକୁ ବାଛିବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ ବାଛିବା ପାଇଁ, ଖାଇବା ପାଇଁ ବି। ଚାଲନ୍ତୁ, ଡେରି ହେଲାଣି, ମୁଁ ବାଛିଦିଏ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ମାନେ ମୁଁ ଏଠି ବନ୍ଧାକୋବିକୁ ପୁରା କାଟି ଦେଇଛି ଛୋଟ ଛୋଟ କରି। ତାକୁ ଏବେ ମୁଁ ଗ୍ୟାସ୍ରେ ଟିକେ ସିଝିବା ପାଇଁ ଦେବି। ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ବସେଇ ଦେଇଛି। ତାକୁ ଆମେ ଟିକେ ବରା ବନେଇବା। ପଣସ ପିଠଉର ଟିକେ ବଳି ଯାଇଥିଲା, ଦେଖିପାରୁଥିବେ। ତ ଚାଉଳ ବଟା ଯେଉଁ, ତ ତାକୁ ଆମେ ସେଥିରେ ପିଆଜ ଫିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ବରା ଟିକେ କରିଦେବା, ଭଲ ଲାଗିବ ଖାଇବାକୁ। କେଉଁମାନେ ଏମିତି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଏଥିରେ ଲୁଣ ଟିକେ, ହଳଦୀ ଟିକେ ପକେଇକି ସିଝେଇ ଦେଉଛି। ବେଶୀ ସିଝେଇବେ ନା, 5 ମିନିଟ୍ ଖଣ୍ଡେ ସିଝେଇ ଦେବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ କୋବିକୁ ସିଝେଇ ଦେଇଛି ଭଲକି। ତାପରେ ଏଠି ଏଇ ଯେଉଁ ବଟାଟା ଥିଲା, ତ ତାପରେ ତାପରେ ପକେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ କୋବି ତ ପକେଇ ଦେଇଥିଲି, ତାପରେ ସେ ପିଠଉକୁ ପକେଇ ଦେଇଛି। ତାପରେ ପିଆଜ ରସୁଣ ଟିକେ ଛେଚିକି ପକେଇ ଦେଇଛି, ଧନିଆ ପତ୍ର, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ତାପରେ ମିଟ୍ ମସଲା ଟିକେ। ଏବେ ତାକୁ ଆମେ ଭଲକି ଚକଟିକିନା ବରା କରିବା। ଚାଲନ୍ତୁ। ଆଉ ଆଳୁ ସିଝା ଥିଲେ ବି ଭଲ ଲାଗିବ ଆଳୁ ପକେଇକି।
ତ ଯେହେତୁ ଡାଇବେଟିସ୍ ଲୋକ ଆମର ସମସ୍ତେ ଅଛନ୍ତି, ତ ଆଳୁ ପକାଉନି ମୁଁ। ଚାଲନ୍ତୁ, କେମିତି କ'ଣ ହେଇଛି ପ୍ଲିଜ୍ ମୋତେ କହିବେ, ଜଣାଇବେ। ଆଉ ଏମିତି ବି ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଚାଲନ୍ତୁ ବରା ବନେଇବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଥିରେ ଟିକେ ଅଟା ମିଶାଇ ଦେଇଛି, ତ ଭଲ ଲାଗିବ। ଆପଣ ବି ଟ୍ରାଏ କରନ୍ତୁ। ଏଥିରେ ବେସନ ମିଶାଇବେ, ବେସନ ମିଶାଇକି ବି କରିପାରିବେ, କିନ୍ତୁ ମୁଁ ଅଟା ଗୋଟେ ନୂଆ ଇଏରେ କରୁଛି, ତ ଆପଣ ଅଟାରେ ବି କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ତାୱା ବସେଇକି ଟିକେ ତେଲ ପକାଇ ଦେଇଛି, ସୋରିଷ ତେଲ। ତ ଆମର ତେଲ ଗରମ ହେଲାଣି। ଏବେ ଆମେ ପିଠଉକୁ ଛୋଟ ଛୋଟ ବରା ଟାଇପ୍ର କରିଦେବା। ଦେଖନ୍ତୁ, ଏମିତି ମୁଁ କରିଦେଉଛି। ଏମିତି ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏପଟେ ଆମର ପୋଟଳ ତରକାରୀ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ଆଳୁ ପୋଟଳ ସବୁ ସିଝିଗଲାଣି। ଏବେ ଆମେ ଟିକେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇଛି। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାପରେ ଘୋଡ଼େଇ ଦେବା। କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ବରା ବସିଛି ଆମର। ଦେଖିପାରୁଥିବେ, ପିଠଉ ଆମର ସରିଗଲା, ପିଠଉ ଭଜା। ତାପରେ ଚାଲନ୍ତୁ ଶାଗ ଭାଜିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଶାଗ ବାଛିକି ରଖିଦେଇଛି। ତାପରେ ପିଆଜ ଦେଖ, ପିଆଜ କାଟି ଦେଇଛି। ତାପରେ ଏଥିରେ ଟିକେ ଭେଣ୍ଡି ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଜହ୍ନି ଛୋଟ ଛୋଟ କରି, ଆଉ ଟିକେ କଖାରୁ। ଏମିତି ଆପଣମାନେ କେଉଁମାନେ ଭାଜନ୍ତି ପ୍ଲିଜ୍ ମୋତେ କହିବେ। ଯଦି ନ ଭାଜନ୍ତି, ଏମିତି ଥରେ ଟ୍ରାଏ କରିକି ଭାଜନ୍ତୁ ଶାଗ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ ଭାଜିବା ଆମେ। ଏଠି ମୁଁ କିଛି ରସୁଣ ରଖିଛି, ତାକୁ ଛେଚିକି ଶାଗରେ ପକାଇବା, ବଢ଼ିଆ ବାସ୍ନା ହେବ। ଦେଖିପାରୁଥିବେ, ମୁଁ କରେଇ ବସେଇ ଦେଇଛି। କରେଇ ଟିକେ ତାତିଗଲା ପରେ ତାପରେ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, କରେଇ ତାତିଗଲାଣି ଆମର, ତ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଶାଗଟା ଭାଜିଲେ ଭଲ ବାସ୍ନା ହିଁ ହୁଏ, ଭଲ ଟେଷ୍ଟ ଲାଗେ। ଟିକେ ତେଲ ଗରମ ହେଲା ପରେ ଆମେ ସେଥିରେ ସୋରିଷ ଟିକେ ପକାଇବା, ଶୁଖିଲା ଲଙ୍କା। ଦେଖନ୍ତୁ, ତେଲ ତାତିଗଲାଣି, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟିଗଲା ପରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ତାପରେ ରସୁଣ, ପିଆଜ ଟିକେ ଭାଜିଗଲା ପରେ ଛେଚିକି ରଖିଥିବା ରସୁଣକୁ ପକାଇଦେବି। ତାପରେ ଟିକେ ଲୁଣ, ପିଆଜଟା ଭାଜି ରସୁଣ ପକାଇଦେଲି। ଟିକେ ଭାଜି ହେଇଯାଉ, ତାପରେ କାଟି ଦେଇଥିବା ପରିବା ପକାଇଦେବା। ଲୁଣ ପକାଇ ଦେଇଛି ସେଥିରେ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଇ ଯେଉଁ କଖାରୁ, ଭେଣ୍ଡି, ଜହ୍ନିକୁ ପକାଇଦେବା। ଟିକେ ସିଝିଗଲା ପରେ ତାପରେ ଆମେ ଶାଗ ପକାଇବା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତେବେ ଏବେ ଆମେ ଶାଗ ପକାଇଦେବା। ଶାଗଟାକୁ ମୁଁ ଧୋଇ ଦେଇଛି ଭଲକି। ଦେଖନ୍ତୁ, ମୁଁ ଏବେ ଶାଗକୁ ପକାଇ ଦେଇଛି। ତାକୁ ଆମେ ଏବେ ଭଲକି ମିଶାଇଦେବା। କେଉଁମାନେ ଏମିତି ଭାଜନ୍ତି ପ୍ଲିଜ୍ ମୋତେ କହିବେ। ଆଜିର ଲଞ୍ଚରେ ଆମର ଭାତ, ପୋଟଳ ଆଳୁ ତରକାରୀ, ସଜନା ଶାଗ ଭଜା ଆଉ ହେଉଛି ବରା, କୋବି ବରା, ପତ୍ରକୋବି ବରା। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ, କେଉଁଠିକି ଯାଉଛୁ ଦେଖନ୍ତୁ, ଗଲେ ସେଠି ଦେଖିବେ।
ଦେଖିପାରୁଥିବେ ମା ପୁଅ କେମିତି ଶୋଇଛନ୍ତି ଗାଡ଼ି ଭିତରେ କମ୍ଫର୍ଟରେ। ଦେଖନ୍ତୁ, ଗୋଟେ ପିଲା ମାଡ଼ ଖାଇକି ଶୋଇଛି। ଭୁଲ କାମ କରିଥିଲା ବୋଲି ମାଡ଼ ଖାଇକି ଶୋଇଛି। ଭଲ, ବଢ଼ିଆ ବେଡ଼ଟେ ମିଳିଗଲା ତାଙ୍କୁ। ଆଉ ବେଲ୍ଟ ବାନ୍ଧି ଦଉନ, ଶୋଇଯିବ। ଏଇଟା ଆମର ଯଦି ନବାର ନଥିଲା କହିଥାନ୍ତା, ଆମେ ବସ୍ରେ ପଳେଇଥାନ୍ତୁ, ନହେଲେ ଓଲା କରି ପଳେଇଥାନ୍ତୁ।
ସ୍କୁଟିରେ ଗଲେ।
ସ୍କୁଟିରେ ଖରାରେ ଏତେ ସମୟ ଯାଇ ହେବନି।
ଖରାରେ?
ଆଉ କଣ, ସ୍କୁଟିରେ ଆଉ ଯାଇ ହେବନି।
ହଠାତ୍ କିନା ପ୍ରୋଗ୍ରାମ ରଖିବ।
ହଠାତ୍ କ'ଣ ପ୍ରୋଗ୍ରାମ? ମୋର ତ ମୁଁ ଆଗରୁ ନବ ବୋଲି କେତେ ରାଉ ହଉଛ।
ମୋର କାମ ଫୋନ ଯଦି
ତମ ସ୍କୁଲରେ ଏଠି ଛାଡ଼ି ଦେଇ ପଳେଇବୁ, ଛାଡ଼ି ଦେଇ ପଳେଇବି।
ମୁଁ ଯେମିତି କରିଛି ଏମିତିଆ କର, ଏମିତି କରିକି ଏମିତି କରିକି।
ସ୍କୁଲ ଟିକେ ଆସିଥିଲା ନା କଣ?
ସିଲାବସ୍ କାମ ଦେଇଛି।
ଖଣ୍ଡଗିରି।
କେମିତି ଚାଲିବ? କେମିତି ଚାଲିବ?
ଗୋଟେ ପିଲାକୁ ଦେଖନ୍ତୁ, ତାର ଗୋଟେ ସିକ୍ରେଟ ରୁମ୍, ଡିକିରେ ବଇଛି। ଗୋଟେ ପିଲା ଡିକିରେ ବସିଛି। ଛି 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 ଛି। ମାନେ ଯେମିତି ମୂଷା ଗାତରେ ବସେନି, ସେମିତି ମୂଷା ଡିକିରେ
ଚାଲୁ ମାମା, ଧରିବୁ ହାତ, ଚାବି ଧର, ଚାବି ଧର, ଆଉ ତ ହାତ ଧର, ଜଲ୍ଦି ଜଲ୍ଦି ଧର।
ମା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଯାଇଛନ୍ତି। ଏଇ, ଜାଣିଛୁ?
ତୁ ମତେ ଶୋଇବାରେ ଡିଷ୍ଟର୍ବ କରୁଛୁ।
ଯିବି ଭିତରକୁ।
ତୁ ମତେ ଡିଷ୍ଟର୍ବ କରୁଛୁ। ଆମେ ଚାଲୁନ କଲିକତା ଯିବା ଗାଡ଼ି।
ମୁଁ ତ ସେଇ କଥା କହିଲି, ଚାଲ ଯିବା ଆମେ ଗାଡ଼ିରେ କାଲକାଟା ଯିବା ବୋଲି। ଶୁଣିଲେ ସିନା ହବ।
ଗାଡ଼ିରେ ଗଲେ ଅଧିକ ଖର୍ଚ୍ଚ ନୁହଁ?
ଅଧିକ ଖର୍ଚ୍ଚ କ'ଣ?
ତେଲ, ଇଆଡ଼େ ଡ୍ରାଇଭିଂ ଯିଏ କରିବ ସିଏ।
ଆରେ, ଡ୍ରାଇଭିଂ ଗୁଡିକୁ ନେଇକି
ଟୋଲ୍ ଗେଟ୍, ଅଧିକ ଖର୍ଚ୍ଚ ନୁହଁ?
ଅଧିକ ଖର୍ଚ୍ଚ।
ତେଲ।
ତେଲ କ'ଣ, ଆମର ତ ଏଇ ଗାଡ଼ିରେ ତ ତେଲ ବେଶୀ ପଡ଼ିବନି। 26 27 ମାଇଲେଜ ଦେଖାଉଛି।
ଯାହାହେଲେ ତ 3-4 ହଜାର।
ଆମେ ତ ପୁଣି ଦାରିଙ୍ଗବାଡ଼ି ଯାଇଥିଲେ ନା ନାଇଁ? ଦାରିଙ୍ଗବାଡ଼ି କେତେ କିଲୋମିଟର ଯାଇଥିଲେ?
ଦାରିଙ୍ଗବାଡ଼ି କୋଲକାତା କଣ?
କ'ଣ ଖାଇ ଖାଇକି?
ଦେଖ ଦେଖ।
କ'ଣ ଯୋଉ ଆମର ତ ଯୋଉ ଇଏ ବାଲେଶ୍ୱର ବର୍ଡର ପୁରା, ବାଲେଶ୍ୱର ପାଖାପାଖି ଆଉ ବାଲେଶ୍ୱର ବର୍ଡର ଆଉ କ'ଣ କେତେ କିଲୋମିଟର ଆମେ ଯାଇଥିଲୁ ବାଲେଶ୍ୱର? ଯାଇଥିଲେ, ଯାଇନଥିଲେ ଆମେ?
ଦାରିଙ୍ଗବାଡ଼ି ଗଲେ କେତେ କିଲୋମିଟର?
ନାଇଁ, ବାଲେଶ୍ୱର ଆମେ ଯାଇଥିଲେ କି ନାହିଁ?
ତୁ ଏଇଟା ବନ୍ଦ କଲୁ।
ଆମେ ଯାଇଥିଲେ, ପିକନିକ୍ ଯାଇଥିଲେ ବାଲେଶ୍ୱର, ଯାଇଥିଲେ କି ନାହିଁ? ତ ତେଣୁକରି ମାନେ ଗାଡ଼ି ନେଇକି ଗଲେ କ'ଣ ଗୋଟେ ମଜା। ଏକରେ ଗାଡ଼ି ନେଇକି ଗଲେ ଗୋଟେ ମଜା ଲାଗିବ। ଦେନ୍
ଗାଡ଼ିରେ ଗଲେ କଣ କି, ତମେ ତମ ସୁବିଧାରେ ଗଲ।
ଆମର ବାସ୍।
ତମ ସୁବିଧାରେ ଯୋଉଠି ରହିଲ। ଯୁଆଡ଼େ ବୁଲିବାକୁ ଗଲ।
ବୁଝିପାରୁଛ ନା ନାଇଁ? ପୁରା ନିଜେ ନିଜେ ପୁରା ଲୁଚେଇ ହଁ, ଆମେ ତ ଯାଇଥିଲୁ ନା, ଯାଇ
ଜାଗା
ବୁଲିବ ତମ ରାସ୍ତା ଦେଖିଥିଲ।
ଆରେ, ଏମାନେ ଯାଇକି ଆସିଛନ୍ତି, ଏତେ କଥା କଣ ହଉଛ? ଭାଉଜ ହେରିକା ଯାଇନଥିଲେ? ସେମାନେ କେତେ ଗଲେଣି କାଲକାଟା?
କାଲକାଟା କୋଉଠି? ଚାରିଆଡ଼େ ତମେ ବୁଲିଛ?
ହଁ, ଯେ ବୁଲିଲେ ବି ଆମେ ଭୁବନେଶ୍ୱରରେ ବୁଲୁନେ? ଆମର ଭୁବନେଶ୍ୱରରେ ବୁଲୁନେ?
ଭୁବନେଶ୍ୱର ତମେ ଦେଖିଛ, ଜାଣିଛ ରାସ୍ତା?
ତମେ ଜାଣିନ? ତମେ ଥିଲ କାଲକାଟା 2-3 ବର୍ଷ ପରେ।
ରାସ୍ତା ମୁଁ ଦେଖିନି।
ଆଉ ତାହେଲେ ତମେ ନେଇକି ଯାଇଥାନ୍ତ।
ମେଟ୍ରୋରେ ଯାଏ, ନହେଲେ ମେଟ୍ରୋରେ ଯାଏ ନା ବସରେ ଯାଏ, ନହେଲେ ଟ୍ରାମରେ ଯାଏ।
ଅଛି କିଛି ଅସୁବିଧା।
ହଁ, ଯିବା ମେଟ୍ରୋ।
ଟ୍ରାମରେ ଗଲେ ତମେ ଟ୍ରାମ ମଜା ନେଇପାରିବ, ମେଟ୍ରୋ।
କାଇଁ ମେଟ୍ରୋ ଯିବା? ଆମେ ରଖିଦେବା, ହୋଟେଲରେ ଗାଡ଼ି ରଖିଦେବା। ଗାଡ଼ି ତ ଆମେ ହୋଟେଲରେ ରଖିଦେବା ନା, ଯିବା ନା। ସବୁ ଚାହିଁଲେ ଇଚ୍ଛା ଶକ୍ତି ମଣିଷର ଥାଏ। ଇଚ୍ଛା ଶକ୍ତି ଥିବ ମାନେ ତମେ ସବୁଆଡ଼େ ସବୁ ଯାଇପାରିବ, ଫରେନ୍ ବି ପଳେଇ ପାରିବ ସାଙ୍ଗେ ସାଙ୍ଗେ। କ'ଣ କହୁଛ? କ'ଣ କହୁଛ କ'ଣ? ତମେ ଚାହିଁଲେ ସବୁ କିଛି ହବ, ତମେ ଚାହିଁଲେ ସବୁ କିଛି ହବ, ତମେ ନ ଚାହିଁଲେ ସବୁ କିଛି ହବ। କୁହ, ଜଲ୍ଦି ଜଲ୍ଦି କୁହ। କିଛି ହେଲାନି? ଥକା କ'ଣ ଲାଗିବ? କୋଉ ଗୀତ ଗାଉଛ? ଗୀତ କମ୍ପିଟିସନ୍ ଚାଲିଛି।
ହଁ, ପଇସା 30 ତାରିଖ ଦବ। ପଇସା କହୁଛି 30 ତାରିଖ ଦବ କହୁଛି ବା। ହଁ, ତାକୁ କହିବ ଆପଣ ଏଇଟା ବିକିକି ଯେମିତି ହେଲେ ପଇସା ସାଙ୍ଗେ ସାଙ୍ଗେ ଦେବେ।
ବର୍ତ୍ତମାନ ଆମର ରସଗୋଲା ହେଇଗଲା। କାମ ଅଛି। ହେଲା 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 ହେଲା। ସେଇଥିପାଇଁ ମୁଁ ତାକୁ ଆଣି।
ଏକ୍ସପ୍ଲାନେଟ୍ କୋଉଠି କହିଲୁ?
यहाँ पे।
कहाँ पे?
यहाँ पे।
Left and right side.
यहाँ पे, यहाँ पे।
नहीं तो, नहीं तो।
यहाँ पे है।
नहीं।
अभी आएगा।
नहीं तो।
आने ना आयो।
ଗୋଟେ ସୁନ୍ଦର ମନ୍ଦିରଟା ହେଇଛି। क्या? ଏକ୍ସପ୍ଲାନେଟ୍ कहाँ पे? ଦୁଲା ଦେଇ କମ୍ଫର୍ଟ ସେଣ୍ଟର।
ଆମେ ଯାଉଛେ।
ଆଈ ଘରକୁ ପରା। ଆଈ ଘରକୁ, ଆଈ ଘରକୁ। ଆଈ ଘରେ ଡ୍ରପ୍ କରିଦେବା ଆଈ ଘରେ। ଅଣ୍ଡା ମିଳିବ, ଛତୁଆ ମିଳିବ, ଚାଉଳ ମିଳିବ, ସବୁ ମିଳିବ। ରୋଷେଇବାସ ବାବା ମାମାକୁ ଗଲା। ଆଈ ଘରେ ରହିବ, ଗଲା। ଓକେ। ହେଲା ମୋଦି କେୟାର ପ୍ରଡକ୍ଟ। ଯେଉଁମାନେ କିଣିବେ ମୋତେ ମେସେଜ କରିବେ। ଦେଖ ଦେଖ, ସୂର୍ଯ୍ୟଙ୍କୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ସୂର୍ଯ୍ୟଙ୍କୁ ଦେଖ।
ଫଟୋ ଉଠୁଛି।
ତାପରେ ଡାଲି ବରା ବି ଗୋଟେ ପକେଇଦିଅ।